ପତି ଦେଖ ଗୋ, ସୁବାସ ମନରେ ଭାବନ୍ତି କମଳାପତି ଦେଖ ଗୋ, ବୃନ୍ଦାବନେ ଶ୍ରୀପତି ଦେଖ ଗୋ। ସମ୍ଭାର ଥୋଇଣ ବାହିନୀ ବାଇଣ ଉମା ମହେଶ୍ୱର।
ବୁଢ଼ୀମା ଆମର ଶାଗ ବାଛୁଛନ୍ତି ଏପଟରେ, କହୁଛନ୍ତି ମତେ ଦେଖୁଅ ନା। କାହିଁକି ଦେଖେଇବୁନି? ଆମର ଇଏ ହେଲେ ଏକ ନମ୍ବର ବୁଢ଼ୀମା।
ଜୁଆ ଖେଳେ ଯୋଉ ହାରିଲେ ପ୍ରଭୁ ବ୍ରହ୍ମାଣ୍ଡ ପତି।
ଗାଁ ମନ୍ଦିରରେ ଚାଲିଛି ହବିଷ୍ୟାଳୀଙ୍କ ହବିଷ। ଚାଲନ୍ତୁ ଦେଖିବା କ'ଣ କେମିତି କରୁଛନ୍ତି। ସେଠି ହବିଷ ଚାଲିଛି, ଆଗରେ ରୋଷେଇ, ଏପଟରେ ଶାଗ ଫାଗ କଟାକଟି ଚାଲିଛି। ଆଜି ବୁଢ଼ୀମା କ'ଣ କ'ଣ ହବ ଆଇଟମ?
ଆଇଟମ ହବ କାଞ୍ଜି। ଆଉ ହବ ଡାଲି। ହବ ଶାଗ।
ଏଇ ତିନିଟା, ଆଉ ରାଇସ୍, ଅରୁଆ ଭାତ।
ଅରୁଆ ଭାତ, ଘୃତ, ଦହି।
ଘୃତ, ଦହି ସବୁ ରହିଛି। ଧନ୍ୟବାଦ। ଚା ଭଲ ଲାଗୁଛି ନା? ହଁ, ନା ମୁଁ ଗାଧେଇନି ବା, ଗାଧେଇକି ଆସୁଛି ଏଇ ଲାଗି।
ଏଇ ଫୁଲ ଦିଟା, ଚାଉଳ ଦିଟା ପକା।
ଦେଖନ୍ତୁ, ଆମ ଗାଁ ହବିଷ୍ୟାଳୀ ବୁଢ଼ୀ ମା ମାନେ ସବୁ କରୁଛନ୍ତି ହବିଷ। ଠାକୁରଙ୍କୁ କଣ ଝୁଲେଇଲେଣି ପୁରା, ଠାକୁରଙ୍କୁ ଝୁଲେଇଲେଣି ପୁରା।
ମିଳିଣ ସକଳ ବାମା ଦୋଳି ଝୁଲୁଛନ୍ତି ଶଙ୍କର ଉମା ଗୋ।
ଦୋଳି ଝୁଲିଲେଣି ଆଉ।
କେଡ଼େ ସୁସମା ସଜନୀ ଗୋ। ଗିରି ଇଲୋ, ଖାଲି ଶିବ ନା ଅଛନ୍ତି ଏଠି?
ହଁ, ସବୁ ଝୁଲୁଛନ୍ତି, ସବୁ ଝୁଲିବେ।
ଗିରି ନନ୍ଦିନୀଙ୍କୁ ଘେନି ଦୋଳିରେ ବସାଇ ସେ ଶୂଳ ପାଣି ଗୋ। ସ୍ୱର୍ଗେ ଦେଖନ୍ତି ଦେବ କାମିନୀ ସଜନୀ ଗୋ।
ହଁ, ହଉ।
ନା, ଦି ଜଣ
ଯୋଉ ଦୋଳି ଖେଳନ୍ତୁ ଠାକୁର ଆଗେ।
ଏଇ ଦେଖ, ଏଇ ଦେଖ, ବାଁଶ।
ଦିଶୁନି। ସେପଟରେ ରୋଷେଇ ଚାଲିଛି, ଏପଟରେ ଠାକୁର ଦୋଳି ଖେଳୁଛନ୍ତି, ସେଠି ଶାଗ ଫାଗ କଟାକଟି ଚାଲିଛି ଦେଖନ୍ତୁ।
ପାର୍ବତୀଙ୍କୁ ଧରିଛନ୍ତି କୋଳର ଗୋ। ଏଇଟା ପାଇଲ ନା? ଏଇ ଦୋଳି କିଛି ନ ଜାଣୁ ଅବଳା ଯୁବତୀ ହର ହେ, ଆଳତି ହର ହେ। ଆହେ ପଶୁପତି ବ୍ରଜ ଯୁବତୀ ଲାଗି ତୋ ପାଦେ ସ୍ତୁତି କରନ୍ତି ହର ହେ, ଘେନ ଆମ୍ଭ ଆଳତି ହର ହେ। ଯାହାକୁ ଭେଟାଅ ସଂଶୟ ଫିଟାଅ, ଯମ ଯାତନାକୁ ନଥାଉ ଭୀତି ହର ହେ, ଘେନ ଆମ୍ଭ ଆଳତି ହର ହେ। ଆହେ ଶୂଳଧର ଉମା ଦେବୀ ବର ଶରଦାଅତି ହର ହେ, ଘେନ ଆମ୍ଭ ଆଳତି ହର ହେ।
ଇଲୋ, ଗୀତ ବୋଲ, କାଳେ ଘିଅ ଉପୁଡ଼ିଯିବ।
ଘେନ ଆମ୍ଭ ଆଳତି ହର ହେ। ଆହେ ଦିଗମ୍ବର ଗୌରୀ ଶଙ୍କର ବିଭୁଜେ ତୋ ପାଦେ ସେବା କରନ୍ତି ହର ହେ, ଘେନ ଆମ୍ଭ ଆଳତି ହର ହେ। ତାଙ୍କ ପାଦେ ପଦ୍ମେ ଶରଣ ପଶିଛି ବ୍ରହ୍ମା ବିଷ୍ଣୁ ହର ଏକ ମୂରତି ହର ହେ, ଘେନ ଆମ୍ଭ ଆଳତି ହର ହେ। କିଛି ନ ଜାଣୁ ଅବଳା ଯୁବତୀ ହର ହେ, ଘେନ ଆମ୍ଭ ଆଳତି ହର ହେ। ହରିଙ୍କ ଆଳତି।
ଆବେ ତୁମେ ନାଚିବନି କି ନାତି ଗୁଡାକ?
ନାଚ, ତମେ ଆଗେ ନାଚ, ଆମେ ତାପରେ ନାଚିବୁ ନାତି ଗୁଡାକ।
ସେ ନଡିଆ ଗୁଡା ଦିଶୁଛି ନା ସବୁ?
ହଁ, ସବୁ ଆଉ।
ବୃନ୍ଦାବନେ ଶ୍ରୀପତି ଦେଖ ଗୋ, ମତେ ତ ବହି ଦିଶିଲାନି, ମୁଁ ଗଲି ମୁଁ କଣ? ସର୍ବ ଗୋପ ବାଳି ହୋଇ ଏକ ମେଳି ଯମୁନା କୂଳରେ ଯାଇ ମିଳନ୍ତି ଦେଖ ଗୋ, ବୃନ୍ଦାବନେ ଶ୍ରୀପତି ଦେଖ ଗୋ। ପିନ୍ଧି ଜିନ ବାସ ହୋଇ।
ମନରେ ଭାବନ୍ତି କମଳାପତି ଦେଖ ଗୋ, ବୃନ୍ଦାବନେ ଶ୍ରୀପତି ଦେଖ ଗୋ। ସମ୍ଭାର ଥୋଇଣ ବାହିନୀ ବାଇଣ ଉମା ମହେଶ୍ୱର ଲିଙ୍ଗ ସ୍ଥାପନ୍ତି ଦେଖ ଗୋ, ବୃନ୍ଦାବନେ ଶ୍ରୀପତି ଦେଖ ଗୋ।
ବୁଢ଼ୀମା ଆମର ଶାଗ ବାଛୁଛନ୍ତି ଏପଟରେ, କହୁଛନ୍ତି ମତେ ଦେଖୁଅ ନା। କାହିଁକି ଦେଖେଇବୁନି? ଆମର ଇଏ ହେଲେ ଏକ ନମ୍ବର ବୁଢ଼ୀମା। କହୁଛନ୍ତି ଆମକୁ ଦେଖୁଅ ନା, କାହିଁକି ଦେଖେଇବୁନି? ଏ ଶାଗ କଣ ହବ? ଖରଡ଼ା। ଏ
ହରି ସେବା ଛାଡ଼ି ହର ପୂଜା କର, ସେଦିନ ପେଡ଼ିବେ ଆମ୍ବ ଦୁର୍ଗତି ଦେଖ ଗୋ, ବୃନ୍ଦାବନେ ଶ୍ରୀପତି ଦେଖ ଗୋ, ଗୋପୀନାଥ।
ମୁଁ ବା କାଲିଠୁ କହିଛି ନନାକୁ ଯେତିକି।
ଚରଣ ତଳେ ଲୋଟୁ ଆମ ଶିର, ଲୋଟୁ।
ଆଉ କଉଡ଼ି ଖେଳ।
କଉଡ଼ି ଡବାଟା ଏଇଠି ଅଛି।
ଆସ ସବୁ କଉଡ଼ି ଖେଳିବ ନା କଉଡ଼ି ଖେଳିବା ଆସୁନ।
ଚଲ କୋଉଠି ଖେଳ ଲୋ?
କଉଡ଼ି ହେ ବୁଢୀ, କଉଡ଼ି।
ହେଇ କୋଉଠି ଖେଳ ହେଲା?
କ୍ଷୀର ବିନ୍ଧୁଛି ନା କଣ? କୋଉ କଣା ଛୁଆ ଆସିକିଲେ କ୍ଷୀର ଖାଇବ? ଗାର ତକିଲାଣି ମାଲୋ। ଏଇଟା କୋଉଠି ରଖିମି କହିଲ?
କୋଉଠି ଖେଳ କେତେବେଳେ ହବ? କାହିଁ କୋଉଠି?
ଏଇଆଡ଼େ ଆଉ ଟିକେ ଘୁଚି ଆସ। ମତେ ବା ଦେଖାଉନି।
କାହାକୁ ଆଉ ଦେଖା ହଉନି, 60 ବର୍ଷ ହେଲାଣି, ଆଉ ଦେଖା ହବ?
ସୁବର୍ଣ୍ଣର ମଣ୍ଡପ ଚନ୍ଦନ କାଠେ କୋଟି, ରାଇ ଦାମୋଦର ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ଜୁଆ ଖେଳୁଛନ୍ତି ହସ୍ତେ ସୁବର୍ଣ୍ଣ କଉଡ଼ି ମୁଠି।
ଏଇ ହେଲା କୋଉଠି ଖେଳ।
ଏକ ମୁଠି ଜୁଆ ପଡ଼ିଲା, ପ୍ରଭୁ ହୋଇଲେ ଗଙ୍ଗା, ହାରି ଯାଇ ଦୁଇ କୁଣ୍ଡଳ।
ହେ, ଆଗ ରୋଷେଇ ଚାଲିଛି, ଏପଟରେ କଟାକଟି। ବୁଢ଼ୀମା ଖାଲି ଆମକୁ ମନ୍ଦ କରି ଚାହୁଁଛନ୍ତି, କାଇଁ ଆମକୁ ଜମା ଫଟୋ ଉଠୁଅ ନା।
କଣ୍ଠର ପଦକ ହାରକୁ ଦେଲେ ଲକ୍ଷ୍ମୀଙ୍କୁ ବନ୍ଦା।
ବୁଢ଼ୀମା କଣ ହେଲା, ଏମିତି ଶୋଇପଡୁଛ? ଆଉ ବୟସ ନାହିଁ, ସରିଗଲା ବୟସ। ମୋ ମା କହୁଛି।
ଜୁଆ ଖେଳେ ଯୋଉ ହାରିଲେ ପ୍ରଭୁ ବ୍ରହ୍ମାଣ୍ଡ ପତି, ଆନନ୍ଦିତ ମନେ ରହିଲେ ସିନ୍ଧୁ ରାଜ ଦୁଇଟି। ଜୁଆ ଖେଳ ଯୋଉ ସରିଲା, ରାତ୍ର ଶେଷ ବି ହେଲା, ବୀର ନାରାୟଣ ସେ ପାଦ ପଦ୍ମେ ଶରଣ ଗଲା। ପ୍ରଭୁଙ୍କ କୃପାରୁ ଲେଖଇ ବ୍ରତ ବିଧାନ ମୁହିଁ, ବୃଦ୍ଧ ଜନ ମାନେ ମୋର ଦୋଷ ଧରିବ ନାହିଁ। ଶ୍ରୀ ପଦ୍ମ ପୁରାଣ ଉତ୍ତର ଖଣ୍ଡ।